ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଚୁଟିଆପଶିରେ 144 ଧାରା ଜାରି। ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଗ୍ରାମର କୁମ୍ଭାର ସାହି ଓ ଗୋପାଳ ସାହି ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ଗାଁ ମୁଣ୍ଡରେ ଥିବା ଏକ ଜାଗାରେ କୁମ୍ଭାର ସାହି ଲୋକେ ପାଲା ମଣ୍ଡପ ତିଆରି କରୁଥିବା ବେଳେ ଉକ୍ତ ଜାଗାରେ ଗୋପାଳ ସାହି ଲୋକେ ସୁଙ୍କି ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତିମୂର୍ତ୍ତି ବସାଇବା ପାଇଁ ଅଡ଼ି ବସିଛନ୍ତି। ଦୀର୍ଘଦିନର ବିବାଦକୁ ନେଇ 144 ଧାରା ଜାରି ହୋଇଥିବା କହିଛନ୍ତି ପାଟଣା ଥାନା ଅଧିକାରୀ। ଛବିନ୍ଦ୍ର ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଛବିନ୍ଦ୍ର, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
କାଲି ଯୋଉ ସନ୍ଧ୍ୟା 7 ଘଟିକାରେ ପାଟଣା ଥାନା ଅନ୍ତର୍ଗତ ଚୁଟିଆପଶି ଗ୍ରାମରେ ଶହୀଦ ସଞ୍ଜୟ କୁମାର ଦାସଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ଗୋପାଳ ସାହି ଏବଂ କୁମ୍ଭାର ସାହିର ଲୋକମାନେ ଭିତରେ ଦୀର୍ଘ ଦିନ ହେଲା ମାନେ ବିବାଦ ଲାଗି ରହିଥିଲା, ଯାହାଫଳରେ କାଲି ପ୍ରଶାସନ ତରଫରୁ ସେଠାରେ 144 ଧାରା ଜାରି ହୋଇଛି।
ତେବେ ବିବାଦର ସମାଧାନ କିଭଳି ହେବ? ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଦୀର୍ଘ ଦିନରୁ ଏ ବିବାଦ ଲାଗି ରହିଛି, ପ୍ରକୃତରେ ସମାଧାନର ସୂତ୍ର କିଭଳି ଭାବରେ ବାହାରିବ, ସେ ନେଇ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ସେ ବାବଦରେ ପ୍ରଶାସନର କାଲି ଜିଲ୍ଲା ଏଇ ଯୋଉ ଆମର ସବ୍ କଲେକ୍ଟର ମହୋଦୟ, ତହସିଲଦାର ଏବଂ ଆଇଆଇସି ମହୋଦୟ ସେଠି ଯାଇକି ଉପସ୍ଥିତ ଥିଲେ। ଲୋକ କୁମ୍ଭାର ସାହି ଏବଂ ଗୋପାଳ ସାହିର ଲୋକମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯାହାଫଳରେ ଦି ଜଣଙ୍କ ଭିତରେ କିଛି ସମାଧାନର ବାଟ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ଯେ ଯୋଉ ଜାଗାରେ ଆମର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କୁମ୍ଭାର ସାହିର ଲୋକମାନେ ସେଠାରେ ଗୋଟେ ପାଲା ମଣ୍ଡପ କରିବା ପାଇଁ ଜିଦ୍ ଧରିଥିବା ବେଳେ ଗୋପାଳ ସାହିର ଲୋକମାନେ ସେଠାରେ ଏକ ସଞ୍ଜୟ ଦାସଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ଜିଦ୍ ଧରିଥିଲେ, ଯାହାଫଳରେ ସେ ବାଟର ସମାଧାନ ଏପର୍ଯ୍ୟନ୍ତ କିଛି ବାହାରି ପାରିନାହିଁ।
ତେବେ କିଭଳି ଭାବରେ ସମାଧାନ ସୂତ୍ର ବାହାରିବ? କିଛି ବୈଠକ ବସିବାର ସମ୍ଭାବନା ରହିଛି କି? ଯେହେତୁ ଜିଲ୍ଲାପାଳ ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ତାଙ୍କୁ ଉଭୟ ଯୋଉ ଦୁଇ ସାହି ରହିଛି, ଗୋପାଳ ସାହି, କୁମ୍ଭାର ସାହି, ଦୁଇ ସାହିର ଲୋକଙ୍କୁ ଏକାଠି କରି କିଭଳି ଭାବରେ ଗୋଟେ ବୈଠକ କରାଯିବ ଏବଂ ବୈଠକରୁ କଣ ନିଷ୍କର୍ଷ ବାହାରିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି?
ଯାହା ଆମେ କଥା ହଉଥିଲୁ, ଯୋଉ ଅଛନ୍ତି ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଏ। ଆଜି ସେ ଗାଁକୁ ଯିବେ, ଯାଇସାରିଲା ପରେ ଦୁଇ ଦଳର ଗ୍ରାମବାସୀଙ୍କୁ ଡାକିବେ, ଏକାଠି ବସିକି ଆଲୋଚନା କରିବାର ଯାହା ସୂଚନା ଆମ ପାଖରେ ମିଳିଛି।
ନିହାତି ଭାବରେ, ଏବଂ 144 ଧାରା ଜାରି ମଧ୍ୟ କରାଯାଇଛି, ଯାହା ଥାନା ଅଧିକାରୀ କହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ, ବଳବତ୍ତର ରହିବ?
ଯେପର୍ଯ୍ୟନ୍ତ ଦୁଇ ଗ୍ରାମର ଯୋଉ ସମାଧାନ ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ସେ ଜାଗାରେ 144 ଧାରା ଜାରି ରହିଛି ଏବଂ ନାଲି ପତାକା ମଧ୍ୟ ପ୍ରଶାସନ ତରଫରୁ ସେ ଜାଗାରେ ପୋତା ହେଇଛି। ପ୍ରେମଦା।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଛବିନ୍ଦ୍ର ବର୍ତ୍ତମାନ?
ଯାହା ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ଦେଖନ୍ତୁ, ସେ ଜାଗାରେ ବର୍ତ୍ତମାନ ପାଇଁ 3 ପ୍ଲାଟୁନରୁ 4 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି।
ତେବେ ଯୋଉ ଦୁଇ ସାହି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, ଗୋପାଳ ସାହି, କୁମ୍ଭାର ସାହି, ଗୋଟେ ସାହି କହୁଛନ୍ତି ପାଲାମଣ୍ଡପ ତିଆରି କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ସାହି କହୁଛନ୍ତି ଯୋଉ ଶହୀଦଙ୍କ ପ୍ରତିମୂର୍ତ୍ତି ତିଆରି କରିବାକୁ ଚାହୁଁଛନ୍ତି। ପ୍ରକୃତରେ ଏ ବିବାଦ କେତେ ଦିନର?
ଦେଖନ୍ତୁ, 2017 ଫେବୃଆରୀ ମାସ ଯୋଉ ସୁଙ୍କି ଘାଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ସଞ୍ଜୟ କୁମାର ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ ତାପରେ ତାଙ୍କର ଯୋଉ ଗୋପାଳ ସାହିର ଲୋକମାନେ ସେଇ ଜାଗାରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି ଜିଦ୍ ଧରିଥିବା ବେଳେ ଆଜିକି ହେଇଗଲାଣି ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି। ସେ ଜାଗାରେ କୁମ୍ଭାର ସାହିର ଲୋକମାନେ ଏକ ପାଲା ମଣ୍ଡପ ଧରି ଜିଦ୍ ଧରିଥିଲା, ପ୍ରାୟ 2 ବର୍ଷର ସମସ୍ୟା ହେଇଥିବ।
ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଛବିନ୍ଦ୍ର ଜେନା, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଦୀର୍ଘ ଦିନ ହେବ ଗୋଟିଏ ପ୍ରକାର ବିବାଦ ଲାଗି ରହିଛି ଗୋପାଳ ସାହି ଏବଂ କୁମ୍ଭାର ସାହି ମଧ୍ୟରେ, ଯାହାଫଳରେ ଗୋଟେ ପ୍ରକାର ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯାହାଫଳରେ ସେଠାରେ ସେ 44 ଧାରା ବର୍ତ୍ତମାନ ବଳବତ୍ତର ରହିଛି ଏବଂ କୁହାଯାଉଛି ଗୋଟେ ସାହିର ଗୋଷ୍ଠୀମାନେ ଚାହୁଁଥିବା ବେଳେ ସେଠାରେ ପାଲାମଣ୍ଡପ ତିଆରି କରିବା ପାଇଁ, କିନ୍ତୁ ସେହି ଜାଗାରେ ଅନେକ ସାହି ଚାହୁଁଛି କି ସେଠାରେ ଶହୀଦଙ୍କ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ। ଏ ଦିଗରେ ବର୍ତ୍ତମାନ ସମାଧାନ ସୂତ୍ର କିଭଳି ଭାବରେ ବାହାରିବ ଏବଂ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏବଂ କିଭଳି ଭାବରେ ସମାଧାନ ସୂତ୍ର ବାହାରିବ, ସମାଧାନ କରାଯିବ, ସେ ନେଇ ମଧ୍ୟ ଖୋଦ୍ ଜିଲ୍ଲାପାଳ ମଧ୍ୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଛବିନ୍ଦ୍ର ଜେନା।